ରାୟଗଡା ଜିଲ୍ଲା ସଦର ମହକୁମା ମୁଖ୍ୟ ବଜାରରେ ଥିବା ଭାରତୀ ସୁନା ଦୋକାନରେ ଆଜି ଜିଏସ୍‌ଟି ଭିଜିଲାନ୍ସ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇଛି। ମିଳିଥିବା ସୂଚନା ମୁତାବକ, ରାଜ୍ୟ ବାଣିଜ୍ୟ କର ବିଭାଗ ଅତିରିକ୍ତ କମିଶନର ଶ୍ରୀ ବୈଶାଗୁ ବାହାଲଙ୍କ ନେତୃତ୍ୱରେ ଏକ ଟିମ୍ ପୂର୍ବାହ୍ନରେ ଅଚାନକ ଭାରତୀ ସୁନା ଦୋକାନରେ ଚଢ଼ାଉ କରି ବିଲ୍ ଏବଂ ଅନ୍ୟାନ୍ୟ କାଗଜପତ୍ର ଜବତ କରିଛି। ଡେପୁଟି କମିଶନର ଶ୍ରୀ ବାହାଲ କହିଛନ୍ତି, ଅଭିଯୋଗକୁ ଭିତ୍ତି କରି ଉପରିସ୍ଥ ଅଧିକାରୀଙ୍କୁ ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି। ଏକ ଟିମ୍ ସୁନା ଦୋକାନରେ ଚଢ଼ାଉ କରି ତଦନ୍ତ ଆରମ୍ଭ କରିଛନ୍ତି। ତଦନ୍ତ ପରେ ଆବଶ୍ୟକୀୟ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଅଭିଯୋଗକାରୀଙ୍କ ନାମ ସୁରକ୍ଷା ଦୃଷ୍ଟିରୁ ଗୋପନ ରଖାଯାଇଥିବା ସେ କହିଛନ୍ତି। ଅନ୍ୟପକ୍ଷେ ଭାରତୀ ସୁନା ଦୋକାନୀ ମାଲିକ କେ ଗୌରୀ ଓ କେ ସୁନୀଲ କୁମାର ଜିଲ୍ଲାର ଗରିବ ଆଦିବାସୀ ଓ ହରିଜନ ଲୋକଙ୍କ କୌଣସି ଅସୁବିଧା ସମୟରେ ସୁନା ରୂପା ଅଳଙ୍କାର ବିକ୍ରି କରିବା ସମୟରେ ଲୋକଙ୍କଠାରୁ ଠକିବା ଏବଂ ଜିଲ୍ଲାରେ ଚୋରି ହୋଇଯାଉଥିବା ଗହଣାଗୁଡ଼ିକୁ କିଣିବା ଏହି ପ୍ରକାରର ଅଭିଯୋଗ ହୋଇଥିଲା ଏବଂ ଏହାଠାରୁ ନିମ୍ନମାନର ସୁନା ବିକ୍ରି କରି ଠକୁଥିବା ଭୁବନେଶ୍ୱର ସ୍ଥିତ ମୁଖ୍ୟ ରାଜ୍ୟ ବାଣିଜ୍ୟ କର କାର୍ଯ୍ୟାଳୟରେ ଅଭିଯୋଗ ହୋଇଥିବା ଜଣାପଡ଼ିଛି। ଏହି ଚଢ଼ାଉ ପରେ ଅଞ୍ଚଳରେ ସୁନା ରୂପା ଅଳଙ୍କାର କିଣିବା ପାଇଁ କୋକୁଆ ଭୟ ସୃଷ୍ଟି ହୋଇଛି। ବହୁ ଦିନ ପରେ ରାୟଗଡ଼ା ଜିଲ୍ଲାରେ ଏଭଳି ଚଢ଼ାଉ ହୋଇଥିବା ବେଳେ ଜନସାଧାରଣ ଏହାକୁ ସ୍ୱାଗତ କରିଛନ୍ତି। ରାୟଗଡ଼ାରୁ ସୁରେଶ ଚନ୍ଦ୍ର କୁମ୍ଭାରଙ୍କ ରିପୋର୍ଟ, ସତ୍ୟମ ଟିଭି।